ଆସୁଛନ୍ତି ମା, ଚଳଚଞ୍ଚଳ ରାଜଧାନୀ, ସବୁଠି ପାର୍ବଣର ପ୍ରଥମ ସ୍ପର୍ଶକୁ ନେଇ ଉତ୍ସାହ ମୁଖର। ସିଧାସଳଖ ଚିତ୍ର ଆମେ ଦେଖିବାକୁ ଚାହିଁବା କି ଡମଣାରେ ଯେଉଁ ଗୋପୀନାଥ ଜୀଉ ମଣ୍ଡପ ରହିଛି, ଡମଣାଠାରେ ସମସ୍ତେ ଉତ୍ସବ ମୁଖର ହୋଇଛନ୍ତି। ଆଗାମୀ ଦିନରେ ମାଙ୍କ ପୂଜା ରହିଛି। ନୂତନ ଭାବରେ ତୋରଣ ଭିତରେ ନୂଆ ପ୍ରକାରର ତୋରଣକୁ ସେମାନେ ପ୍ରତିପାଦନ କରିଛନ୍ତି। ଆମେ ସିଧାସଳଖ ଚିତ୍ର ଆମେ ଦେଖିପାରିବା। ଇଏ ହେଉଛି ଫଳ ଆଉ ପୁଷ୍ପ ଆଉ ମଞ୍ଜିରେ ତିଆରି ହୋଇଥିବା ତୋରଣ। ବିଭିନ୍ନ ପ୍ରକାରର ମଞ୍ଜି, ଫୁଲ ଆଉ ଫଳକୁ ଲଗାଇ ଗୋଟେ ନୂତନ ଭାବରେ ଗୋଟେ ନୂଆ ଚିନ୍ତାଧାରା ନେଇ କରିଛନ୍ତି। ଯେତେବେଳେ ବିଏମ୍ସି କମିଶନରେଟ୍ ପୋଲିସ ପକ୍ଷରୁ ଗାଇଡ଼ଲାଇନ୍ ଆସିଥିଲା, ପ୍ରକୃତି ଇକୋ ଫ୍ରେଣ୍ଡଲି ଏବଂ ରାସାୟନିକ ପଦାର୍ଥ ବ୍ୟବହାର କରାଯିବ ନାହିଁ, ଯାହା ସମାଜ ପାଇଁ ମଙ୍ଗଳ ହେବ, ଯାହା ଲୋକଙ୍କ ପାଇଁ ଭଲ ହେବ, କୌଣସି କ୍ଷତି ହେବ ନାହିଁ, ତାରି ଭିତରେ ତୋରଣ ସେମାନେ କରିଛନ୍ତି। ଇଏ ହେଉଛି ସିଧା ଚିତ୍ର, ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାରର ମଞ୍ଜିକୁ ନେଇ ସେ ତିଆରି କରିଛନ୍ତି ଏ ତୋରଣ। ଆମ ପାଖରେ ଯେଉଁ କାରିଗର ଭାଇ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା ଯେ କେଉଁ କେଉଁ ପ୍ରକାରର ମଞ୍ଜି ବ୍ୟବହାର କରିଛନ୍ତି ଏତେ ସୁନ୍ଦର ତୋରଣକୁ ଯେତେବେଳେ ଦର୍ଶକମାନେ ଶ୍ରଦ୍ଧାଳୁମାନଙ୍କ ଆଗକୁ ଆଣୁଛନ୍ତି। ସିଧାସଳଖ କଥା, ଭାଇ, ଏ ଯେଉଁ ସବୁ ତିଆରି କରିଛନ୍ତି ଏ ଜିନିଷ କେବେ ଶିଖିଲେ, କେମିତି ୟାକୁ ଜାଣିଲେ ଯେ ଏଇ ଜିନିଷ ଏଇଭଳିଆ ଜିନିଷ ହେଇପାରିବ? ଆଉ ୟାକୁ ଓଡ଼ିଶାରେ ଯଦି କହିପାରିବା, ଓଡ଼ିଶାରେ ଆକୁ ଆସିକି କେତେ ବର୍ଷ ହେଲାଣି ଏଇଭଳିଆ ଚିତ୍ର କରୁଛନ୍ତି ନା ଇଏ ପ୍ରଥମ ଥର?
नहीं, हम लोग 8 साल से भुवनेश्वर में काम कर रहे हैं। तो ये सब जो चीज़ लगा है, सब पेड़ का जो फल होता है उसी को काट के बनाया है सब।
देखा जाएगा तो ये बहुत प्रकार से लगा है, आपने लगाए हैं, ये क्या क्या चीज़ लगा है?
जैसे बेल होता है, गोल गोल बेल, बेल को काट के इसको बनाया गया है। ये है जो है आमड़ा जो होता है, अचार होता है, उसको काट के बनाया है। शिव जी का जो मूर्ति बना है, ये सजन जो होता है, सजन छाल, उसका छाल है, सजन का छाल है। बहुत किस्म का ये बाकुली है, बहुत किस्म का फल का जो पेड़ जो होता है उसका फल लगाया गया है इसमें। बहुत सारा किस्म, कम से कम 100 किस्म का पेड़ का फल लगाया है इसमें कम से कम।
इसको खुद खरीदते हो कि खुद लाते हो जंगल में जाकर?
नहीं, हम लोग उसके लिए अलग आदमी इसके दुकान है, उसके लिए अलग आदमी ये सब बिजनेस करता है, वो सब लोग लेके आता है, हम लोग वहीं से मंगा के ये सब करता है।
इस तोरण का नाम हम क्या दे सकते हैं?
नाम मतलब केमिकल कोई नहीं है, नेचुरल चीज़ है सब कुछ, कुछ केमिकल नहीं है, ऐसे ही है।
ଯେଉଁଭଳି ଭାବରେ ଭାଇ କହୁଥିଲେ, ଏଥିରେ ବେଲ ଫଳର ବ୍ୟବହାର ହେଇଛି, ଆମ୍ବଡ଼ାର ବ୍ୟବହାର ହେଇଛି, ବକୁଳିର ବ୍ୟବହାର ହେଇଛି ଏବଂ ଅନ୍ୟ ପକ୍ଷରେ କହିପାରିବା ଯେମିତି ସଜନା ଯେଉଁ ଛାଲ ରହିଛି, ସଜନା ଛାଲର ମଧ୍ୟ ବ୍ୟବହାର ହେଇଛି। ସବୁ ପ୍ରାକୃତିକ, ଯାହା କ୍ଷତି କରିବ ନାହିଁ, ତାହାକୁ ନେଇକି ତିଆରି କରାହେଇଛି ତୋରଣ। ଅତ୍ୟନ୍ତ ଆକର୍ଷଣ ହେଇଛି। ବୋଧେ ଡମଣାର ଏଥର ମଣ୍ଡପର ମୁଖ୍ୟ ଆକର୍ଷଣ ସାଜିବ ଫଳ ଫୁଲରେ ତିଆରି ହୋଇଥିବା ଏହି ତୋରଣ। ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।